ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଯଦି ଆପଣ ହୃଦୟର ସହିତ ତାଙ୍କର ଧ୍ୟାନ କରିବେ, ତେବେ ସେ ସବୁ ସମୟରେ ଆପଣଙ୍କ ପାଖରେ ହିଁ ଥିବେ। ବଜରଙ୍ଗବାଲିଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ଶନିବାର ଦିନ ଓ ମଙ୍ଗଳବାର ଦିନ ତାଙ୍କ ନାମରେ ଉପବାସ କରନ୍ତି। ସମସ୍ତଙ୍କୁ ଏହା ଆଶା ଥାଏ କି ବଜରଙ୍ଗବାଲି ତାଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। କହିବାକୁ ଗଲେ ହନୁମାନ ନିଜର ସମସ୍ତ ଭକ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ବଜରଙ୍ଗବାଲିଙ୍କ ଅତି ପ୍ରିୟ ଅଟନ୍ତି ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଓ ତାଙ୍କ ଉପରେ ତାଙ୍କର ବିଶେଷ କୃପା ବି ବର୍ଷା ହୋଇଥାଏ। ତେବେ କେଉଁମାନେ ହେଉଛନ୍ତି ସେହି ଭାଗ୍ୟଶାଳୀ ଚାରୋଟି ରାଶି, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ର ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ତ ପ୍ରଥମରେ ଅଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ସବୁବେଳେ ରହିଥାଏ। ଏମାନେ ଜୀବନରେ ସଫଳ ନିଶ୍ଚିତ ହୋଇଥାନ୍ତି। ଯଦି ଆପଣ କାହାକୁ ସଚ୍ଚା ପ୍ରେମ କରନ୍ତି, ତେବେ ନିଜ ପ୍ରେମ ବିଷୟରେ କହିବା ପାଇଁ ଏହା ଏକ ଭଲ ସମୟ ଅଟେ ଆପଣଙ୍କ ପାଇଁ। ଆପଣଙ୍କୁ ଏଥିରେ ନିଶ୍ଚିତ ରୂପେ ସଫଳତା ମିଳିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନୂତନ ଉପଲବ୍ଧି ମଧ୍ୟ ମିଳିବ, ନୂତନ ସୁଯୋଗ ମଧ୍ୟ ମିଳିବ ବଜରଙ୍ଗବାଲିଙ୍କ କୃପାରୁ। ଏବଂ ବଜରଙ୍ଗବାଲି ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି ଏବଂ ରହିଥିବେ। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ସିଂହ ରାଶି ଜାତକ ନାମଧାରୀ ମାନେ ଯାହା ବି କାମକୁ ହାତକୁ ନିଅନ୍ତି, ତାକୁ ସଫଳତା ପୂର୍ବକ ପୁରା କରନ୍ତି। ବଜରଙ୍ଗବାଲିଙ୍କ କୃପାରୁ ଏମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ସୁଧାରି ଯିବାର ଅଛି। ଶନିବାର ଦିନ ହନୁମାନଙ୍କର ପୂଜା କରନ୍ତୁ। ପ୍ରଭୁ ହନୁମାନଙ୍କ ପୂଜା କରିବା ଦ୍ୱାରା ଆପଣ ନିଜ ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ରହିଛି ତୁଳା ରାଶି। ବଜରଙ୍ଗବାଲିଙ୍କ ଆଶୀର୍ବାଦରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଟଙ୍କାର ସମସ୍ୟା ରହିନଥାଏ। ଯଦି ରହିଛି, ତାହା ନିଶ୍ଚିତ ଭାବେ ଦୂର ହୋଇଯିବ। କିନ୍ତୁ ଏମାନେ କୌଣସି କଥା କହିବା ପୂର୍ବରୁ ବହୁତ ଚିନ୍ତା କରିଥାନ୍ତି। ଏମାନଙ୍କ ପାରିବାରିକ ସମ୍ବନ୍ଧ ଭଲ ରହିବ। ବଜରଙ୍ଗବାଲିଙ୍କ ଆରାଧନା କରିବା ଦ୍ୱାରା ଆପଣଙ୍କୁ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ମିଳିଯିବ। ଏବଂ ଶେଷରେ 4 ନମ୍ବରରେ ରହିଛନ୍ତି କୁମ୍ଭ ରାଶି। ବଜରଙ୍ଗବାଲି ନିଜର ବିଶେଷ କୃପା କୁମ୍ଭ ରାଶି ଉପରେ ବର୍ଷା କରିଛନ୍ତି। ସେହି ରାଶି ଉପରେ କୌଣସି ବି କାରଣରୁ ଆସୁଥିବା ସଙ୍କଟକୁ ଟଳି ଦିଅନ୍ତି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ଅଧିକରୁ ଅଧିକ ଲାଭବାନ ହେବେ। ଯଦି ଆପଣ କୌଣସି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି ଭଲ ଲାଗିଛି, ଅର୍ଥାତ୍ ଏହି ଚାରୋଟି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କର ରାଶି ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ସହିତ ଆପଣଙ୍କ ରାଶିର ନାମ ମଧ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଶିଫଳରେ ଦେଖିବାକୁ ହେଲେ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।